ନୂଆବର୍ଷ 2023କୁ ବେଶ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ କରିଛନ୍ତି ସମସ୍ତେ। ଭଗବାନଙ୍କ ଆଶୀର୍ବାଦ ନେଇ ନୂତନ ବର୍ଷକୁ କାଟିବା ପାଇଁ ବିଭିନ୍ନ ମନ୍ଦିରରେ ଲୋକଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଜାଣିବା ପାଇଁ ଚାହିଁବୁ ଯେ କୋଭଳି ଭାବରେ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରେ ଆପଣ ଗହଳି ଦେଖୁଛନ୍ତି, କାହିଁକିନା ଗୋଟେ ବିଶ୍ୱାସ ରହିଛି ଯଦି ଆମେ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରୁଛେ ତ ନିହାତି ଭାବରେ ବର୍ଷକ ଯାକ ସବୁଦିନ ଆମର ଭଲରେ କଟିବ ଏବଂ ଶାନ୍ତିମୟ ହେବ ଜୀବନ।
ନିଶ୍ଚିତ ରୂପରେ ଯେମିତି ଆମେ ଜାଣିଛେ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା। ଯିଏ ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ କଳିଙ୍ଗ ଟିଭି ଦେଖୁଛନ୍ତି, ନିଶ୍ଚିତ ରୂପରେ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛୁ ଏବଂ ଯେମିତି ଆମେ ଜାଣିଛେ 2023ର ନୂଆ ସକାଳ ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କୁ ଅନେକ ଆଶା ଏବଂ ଅନେକ ସମ୍ଭାବନା ନେଇକି 2023 ନିଶ୍ଚିତ ରୂପରେ ଆସିବ। ସେ ଆଶା ନେଇ ସମସ୍ତେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେମିତି ଆମେ ଜାଣିଛେ କି ଯେତେବେଳେ ଗୋଟିଏ ବର୍ଷ ଆରମ୍ଭ ହୋଇଥାଏ, ସେତେବେଳେ ସମସ୍ତଙ୍କର ମୁଖ୍ୟ ଥାଏ କି ଯେଉଁ ଆରାଧ୍ୟ ଦେବତା ତାଙ୍କର ରହିଥାନ୍ତି ବା ଲିଙ୍ଗରାଜ ମହାପ୍ରଭୁ ଯିଏକି ଏଠାରେ ଅଛନ୍ତି, ଆଉ ତାଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ, ବହୁ ଭକ୍ତମାନେ ଆସୁଛନ୍ତି ଏବଂ ଏଠାରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ କ୍ୟୁ ସିଷ୍ଟମ ରହିଛି, କ୍ୟୁ ସିଷ୍ଟମ ହିସାବରେ ସମସ୍ତେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଦେଖୁଛନ୍ତି ଯେତିକି ସମୟ ଅଧିକ ବଢି ବଢି ଯାଉଛି, ସେତେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି, ସୁରକ୍ଷାକୁ ଅଧିକ ପ୍ରାଥମିକତା ଦିଆଯାଉଛି ଏବଂ ରାଜ୍ୟ ବାହାରରୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି, ଯୋଉ ଭକ୍ତ କି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ସମସ୍ତ ଯୋଉ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଜାଣିଛେ କି ଆଜି ନୂଆ ବର୍ଷ ଏବଂ ନୂଆ ବର୍ଷର 2023ର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଉଛି ଏବଂ ସମସ୍ତଙ୍କ ମନରେ ସେ ଆଶା ରହିଛି କି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏ ବର୍ଷଟି କେମିତି ସମସ୍ତଙ୍କର ଭଲରେ କଟୁ, ଏ ବର୍ଷଟି ସମସ୍ତେ କେମିତି ସମସ୍ତଙ୍କ ସୁଖ ସମୃଦ୍ଧି ସମସ୍ତଙ୍କର ବଢୁ, ସେଥିପାଇଁ ନିଶ୍ଚିତ ରୂପରେ ସମସ୍ତେ ପ୍ରାର୍ଥନା କରିବା ପାଇଁ ଆଜି ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ସମସ୍ତେ ଆସି ପହଞ୍ଚ।
ବିଲକୁଲ ସେ ଗହଳି ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି ଚିନ୍ମୟ, ଏବଂ ଆମେ ଦେଖିପାରୁଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଇଏ ଯୋଉ ଲମ୍ବା ଲାଇନ ର ଚିତ୍ର, ଯୋଉଥିପାଇଁ କି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭୋଗରାଗ ଲଗାଇବା ପାଇଁ ଭକ୍ତମାନେ ଗହଳି ଜମେଇଛନ୍ତି, ଯେହେତୁ ଆଜି ବର୍ଷର ପ୍ରଥମ ଦିନ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।